ଆଜି ବହୁତ ଖୁସି ଲାଗୁଛି, ଶ୍ରେଷ୍ଠ ଅଭିନେତ୍ରୀ ଭାବରେ 2024ରେ ସମ୍ମାନିତ ହେଇପାରିଛି। ସେଥିପାଇଁ ଯେଉଁ ଫିଲ୍ମ ପାଇଁ ମୋତେ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ଼ଟି ମିଳିଛି, ଅବଭିୟସଲି ଭଗିଆ ଭାରିଜାର ଏଣ୍ଟାୟାର ଟିମ୍କୁ, my director, my co actors, my producers, my technicians, my each and entire ଟିମ୍କୁ ମୁଁ କହିବି ବହୁତ ବହୁତ ଧନ୍ୟବାଦ ଆଣ୍ଡ ମେନି ମେନି କଂଗ୍ରାଚୁଲେସନ୍ସ। ଏ ଜର୍ଣ୍ଣି ଭିତରେ ବହୁତ କିଛି ଶିଖିଛି। ମୋର ଯେମିତି ଘରେ ମା ବାପା ମୋର ଯେମିତି, ସେମିତି ମୋର ଆଉ ଗୋଟେ ମା ବାପା ହେଉଛନ୍ତି ମୋର ସିନେମା। ତେଣୁ ବହୁତ କିଛି ଶିଖିଛି, ସବୁ କିଛି ଶିଖିଛି ହିଁ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ।
2024ର ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଭାବରେ ଦେବଯାନୀ ମ୍ୟାଡ଼ାମଙ୍କୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପକ୍ଷରୁ ପୁରସ୍କାର ମିଳିଛି। ତ ଆମ ସହିତ ଦେବଯାନୀ ମ୍ୟାଡ଼ାମ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାମ୍, କ'ଣ କହିବେ? ବର୍ତ୍ତମାନ ଆପଣଙ୍କୁ ସିଏମ୍ଙ୍କ ପକ୍ଷରୁ ଆୱାର୍ଡ଼ ମିଳିଲା, କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ହେଇପାରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମେ ତ ଜୁରି ମେମ୍ବର୍ସମାନଙ୍କୁ। ଏତେ ବର୍ଷର କଣ୍ଟ୍ରିବ୍ୟୁସନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି, ମୁଁ ଏତେ ପରିଶ୍ରମ ଏତେ ବର୍ଷ ହେଲା ମୁଁ କରିଛି, ଫାଇନାଲି ଆଜି ଗୋଟେ ଏତେ ବଡ଼ ଆଚିଭମେଣ୍ଟ ମୋତେ ମିଳିଛି। ଆଣ୍ଡ ଧନ୍ୟବାଦ ଦେବି ସମସ୍ତଙ୍କୁ ମୋର ପରିଶ୍ରମକୁ ଆକ୍ନଲେଜ୍ କରିଥିବାରୁ। ଆଣ୍ଡ ଆଜି ମୋର ସୌଭାଗ୍ୟ, ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ମୋତେ ଆୱାର୍ଡ଼ଟି ଯାଇକି ରିସିଭ୍ କରିପାରିଥିବାରୁ ମୁଁ ନିଜକୁ ବହୁତ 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 ପ୍ରାଉଡ଼୍ ଫିଲ୍ କରୁଛି। And I really want to thanks to my parents, my friends and ସେଇମାନଙ୍କୁ ଯେଉଁମାନେ ମୋର ଏଇ ଫିଲ୍ମ କ୍ୟାରିୟରରେ ଯେଉଁମାନେ ସବୁବେଳେ ମୋ ସାଙ୍ଗରେ ଠିଆ ହେଇଛନ୍ତି, ମୋ ସାଙ୍ଗରେ ସାଥ ଦେଇଛନ୍ତି। ମୋର ଏଇ ଜର୍ଣ୍ଣିରେ ମୋର ବହୁତ କିଛି ଅପ୍ସ ଆଣ୍ଡ ଡାଉନ୍ସ ମୁଁ ଦେଖିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ଯେଉଁ ପରିଶ୍ରମ, ମୋ ଡେଡିକେସନ୍ ମୁଁ ଦେଇଛି ମୋ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି, ତ ତା ପଛରେ ମୁଁ ଶ୍ରେୟ ଦେବି ମୋର ଓଡ଼ିଆ ଦର୍ଶକ ବନ୍ଧୁମାନଙ୍କ ଭିତରୁ ସେଇମାନଙ୍କୁ ଯେଉଁମାନେ ମୋତେ ବହୁତ ଭଲ ପାଇଛନ୍ତି। ସୋ ସେଇ ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ ଯେଉଁମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ମୋତେ ଆକ୍ନଲେଜ୍ କରିଥିବାରୁ। ଆଣ୍ଡ ଆଜି ବହୁତ ଖୁସି ଲାଗୁଛି, ଶ୍ରେଷ୍ଠ ଅଭିନେତ୍ରୀ ଭାବରେ 2024ରେ ସମ୍ମାନିତ ହେଇପାରିଛି। ସେଥିପାଇଁ ଯେଉଁ ଫିଲ୍ମ ପାଇଁ ମୋତେ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ଼ଟି ମିଳିଛି, ଅବଭିୟସଲି ଭଗିଆ ଭାରିଜାର ଏଣ୍ଟାୟାର ଟିମ୍କୁ, my director, my co actors, my producers, my technicians, my each and entire ଟିମ୍କୁ ମୁଁ କହିବି ବହୁତ ବହୁତ ଧନ୍ୟବାଦ and many many congratulations. Specially ଧନ୍ୟବାଦ ଦେବି ହରି ଭାଇଙ୍କୁ, ସେ ହିଁ ମୋତେ ଭାରିଜା ଭାବରେ ଚରିତ୍ରଟି ମୋତେ ଦେଇଥିଲେ ଏବଂ ଭାରିଜାରେ ମୁଁ ସୁଟ୍ କରିବି ବୋଲି ସେ ହିଁ ମୋତେ ଫାର୍ଷ୍ଟ ସେ ଚୁଜ୍ କରିଥିଲେ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜି ସେଇ ଭଗିଆ ଭାରିଜା ପାଇଁ ମୋତେ ଆଜି ଷ୍ଟେଟ୍ ଆୱାର୍ଡ଼ ମିଳିପାରିଛି। So I am feeling proud and Odia cinema ଆମର ପ୍ରାଉଡ଼୍, ଓଡ଼ିଆ ସିନେମା ବହୁତ ଆଗକୁ ଯାଉଛି and I am really feeling proud to be a part of it. Thank you.
ଆପଣଙ୍କର ଭଗିଆ ଭାରିଜାରେ ଆପଣଙ୍କ ଚରିତ୍ରଟାକୁ ଆପଣ କେମିତି ଡେସ୍କ୍ରାଇବ୍ କରିବେ, ଯାହା ପାଇଁକି ଆଜି ଆପଣ ସମ୍ମାନିତ ହୋଇଥିଲେ?
ଭଗିଆ ଭାରିଜା ଯିଏ, ସିଏ ହେଉଛନ୍ତି ସମସ୍ତେ ଆମର, ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁ ଭାରିଜାମାନେ ମୋତେ ଦେଖୁଛନ୍ତି। ଆଜି ଏଇ ଆୱାର୍ଡ଼ଟି ମୁଁ ସ୍ପେଶାଲି ତାଙ୍କୁ ହିଁ ଡେଡିକେଟ୍ କରିବି, କାହିଁକିନା ସେମାନେ ମୋତେ ବହୁତ ଇନ୍ସପାୟାର କରିଛନ୍ତି। ମୁଁ ତାଙ୍କଠୁ ବହୁତ କିଛି ଇନ୍ସପାୟାର ହେଇଛି, କାହିଁକିନା ଗାଁ ଗାଁରେ, ଓଡ଼ିଶାରେ ଯୁଆଡ଼େ ମୁଁ ଯାଇଛି, ଭାରିଜାମାନେ ବଢ଼ିଆ ରିଲ୍ସ କରନ୍ତି ଆଣ୍ଡ ତାରି ଉପରେ ମୁଭିଟି ଥିଲା। ଏଥିରେ ମୋର ଦୁଇ ପ୍ରକାର ଚରିତ୍ରକୁ ମୁଁ ମୋ କାନ୍ଧରେ ନେଇକି ଫିଲ୍ମଟିକୁ ସାରିଥିଲି। ବହୁତ ପରିଶ୍ରମ ହେଇଥିଲା, ବହୁତ କଷ୍ଟ କରିଛୁ ଏ ଫିଲ୍ମ ପାଇଁ। ଫାଇନାଲି ମୁଁ କେବେ ଭାବିନଥିଲି ଏତେ ବଡ଼ ସମ୍ମାନରେ ସମ୍ମାନିତ ହେଇପାରିବି।
ଦେବଯାନୀଙ୍କୁ ଅନେକ ପ୍ରକାର ଚରିତ୍ର ଦେଖିବାକୁ ମିଳିଛି, ଅନେକ ପ୍ରକାର ଗୀତରେ ମଧ୍ୟ ଦେଖିବାକୁ ମିଳିଛି, ତ ଏଇଟା କେମିତି ଅଲଗା ରହିଥିଲା?
ଏଇଟା ବହୁତ ଅଲଗା ଥିଲା। ଫାର୍ଷ୍ଟ ଅଫ୍ ଅଲ୍, ଭଗିଆ ଭାରିଜାର ଯେଉଁ ଗୀତଟା ହିଁ ମୋର ବହୁତ ଫେଭରେଟ୍। ଟାଇଟଲ୍ ଟ୍ରାକ୍ ମୋର ବହୁତ one of my favourite song and ତା ସହିତ ଡିଫରେଣ୍ଟ ଚ୍ୟାଲେଞ୍ଜିଂ ଚରିତ୍ର ଥିଲା ମୋ ପାଇଁ, କାହିଁକିନା ସେଇ ଚରିତ୍ରରେ ଦୁଇଟି ଚରିତ୍ର ମୋତେ ନିଭାଇବାକୁ ପଡ଼ିଥିଲା, ଗୋଟେ ଗାଁର ଭାରିଜା ଏବଂ ସହରର ଭାରିଜା, ବଟ୍ ସେ ପୁଣି ମଡ଼ର୍ଣ୍ଣ ଚରିତ୍ରରେ। ତ ଦୁଇଟି ଚରିତ୍ରକୁ ବହୁତ ଚେଷ୍ଟା କରିଛି ଭଲ ଭାବରେ ନିଭାଇବା ପାଇଁ ଆଉ ଆପଣମାନେ ପସନ୍ଦ କରିଛନ୍ତି, ସେଥିପାଇଁ ମୋତେ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମୋତେ ସମ୍ମାନିତ ହେଇପାରିଛି ମୁଁ। ବହୁତ ଭଲ ଥିଲା, ସୁଟିଂ ସେଟ୍ର ଅନୁଭୂତି ବହୁତ ଭଲ ଥିଲା।
ନେକ୍ସଟ କେବେ ଦେଖିବାକୁ ମିଳିବ ବଡ଼ ପରଦାରେ ଦର୍ଶକମାନଙ୍କୁ?
ନେକ୍ସଟ ଚାଲିଛି, ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ ଗୋଟେ ନୂଆ ଚରିତ୍ରରେ ପୁଣି।
ବହୁତ ବର୍ଷର ଜର୍ଣ୍ଣି ଅଭିନେତ୍ରୀ ହିସାବରେ, ଆପଣଙ୍କ ଜର୍ଣ୍ଣିକୁ କ'ଣ କହିବା ପାଇଁ ଚାହିଁବେ? ସେ ଜର୍ଣ୍ଣିଟାକୁ ବର୍ତ୍ତମାନ କେମିତି ଦର୍ଶକମାନଙ୍କ ସାମ୍ନାକୁ ଆଣିବେ?
ଏ ଜର୍ଣ୍ଣି ଭିତରେ ବହୁତ କିଛି ଶିଖିଛି। ମୋର ଯେମିତି ଘରେ ମା ବାପା ମୋର ଯେମିତି, ସେମିତି ମୋର ଆଉ ଗୋଟେ ମା ବାପା ହେଉଛନ୍ତି ମୋର ସିନେମା। ତେଣୁ ବହୁତ କିଛି ଶିଖିଛି, ସବୁ କିଛି ଶିଖିଛି ହିଁ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ଏବଂ ବହୁତ କିଛି ଅପ୍ ଆଣ୍ଡ ଡାଉନ୍ସ ବି ଦେଖିଛି। ଯାହା ଯେତେବେଳେ ବି ମୁଁ ଡାଉନଫଲ୍ ଦେଖିଛି, ସେତେବେଳେ ହିଁ ମୁଁ ସେଇଟା ମୋର ଶିଖିବା ପିରିୟଡ଼ ହେଇଛି। ପେସେନ୍ସ କେବେ ଲୁଜ୍ କରିନି, ଡେଡିକେସନଲି କାମ କରିଛି, ପଙ୍କ୍ଚୁଆଲି ସବୁବେଳେ ମୁଁ ସୁଟିଂ ସେଟ୍ରେ ମୋର ଦେଖେଇଛି। ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରେ ସବୁ ଚରିତ୍ରକୁ। ତାପରେ ଆପଣମାନଙ୍କ ଭଲ ପାଇବା ତ ଅଛି, ଆଶୀର୍ବାଦ ତ ଅଛି ମୋ ସହିତ।
ଦେବଯାନୀକୁ ଆଗରୁ ଯେମିତି ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ବି ଏକ୍ଜାକ୍ଟ ସେମିତି ହିଁ ଅଛନ୍ତି। ଆର ରହସ୍ୟ କ'ଣ?
ତା ରହସ୍ୟ ଆପଣମାନଙ୍କ ଭଲ ପାଇବା ଏବଂ କ'ଣ କହିବି, ସେଇଟା ତ ଗୋଟେ ଅଲଗା ପାର୍ଟ, ଆମକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼େ। ବଟ୍ ହଁ, ସେମିତି ହୁଏନି, ଝିଅ ପିଲା ବଡ଼ି ସବୁବେଳେ କେତେବେଳେ କେମିତି ଚେଞ୍ଜ ବି ହୁଏ। ଆମର ବି ଲାଇଫଷ୍ଟାଇଲ୍ ବି ଏପଟ ସେପଟ ବି ହୁଏ, ବହୁତ ଚେଞ୍ଜ ହୁଏ, ସେମିତି ନାହିଁ। ବଟ୍ ହଁ, ଯାହା ଆପଣମାନେ ପସନ୍ଦ କରୁଛନ୍ତି, ସେତିକି ଖୁସି ଲାଗୁଛି। Thank you.
ଆମ ସହିତ ଦେବଯାନୀ ମ୍ୟାଡ଼ାମ୍ ରହିଥିଲେ। 2024ରେ ମୁଖ୍ୟ ଅଭିନେତ୍ରୀ ହିସାବରେ ଭଗିଆ ଭାରିଜା ଚଳଚ୍ଚିତ୍ର ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସମ୍ମାନିତ ରହିଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।